ମଧ୍ୟପ୍ରଦେଶରେ ଗୋଟିଏ ଗାଁ ଥିଲା, ଯାହାକି ଜଙ୍ଗଲ ଏବଂ ପାହାଡ଼ର ପାଖରେ ଥିଲା। ସେହି ଗାଁର ଲୋକମାନେ ପରିଶ୍ରମୀ ଏବଂ ଯୋଗ୍ୟ ଥିଲେ। ସବୁ ଲୋକମାନେ ମୂଲିଆ ଏବଂ କୃଷକ କାମ କରୁଥିଲେ। ଗାଁରେ ସବୁ ଜାଗାରେ ଖୁସି ଏବଂ ସବୁଜିମା ଥିଲା। ପୁରା ଗାଁ ସବୁବେଳେ ଖୁସିରେ ରହୁଥିଲେ। କାହ୍ନା, ଏ କାହ୍ନା, କୁଆଡ଼େ ଚାଲିଗଲୁ? ଯା, ଜଙ୍ଗଲକୁ ଯାଇ କାଠ ହାଣି ନେଇକି ଆସେ। ସକାଳ 7ଟା ବାଜିଲାଣି, ଏ ପର୍ଯ୍ୟନ୍ତ ଶୋଇ ରହିଛୁ।
ଏବେ ତ 7ଟା ହିଁ ବାଜିଛି, ଏତେ ଶୀଘ୍ର ମୁଁ କାହିଁକି ଯିବି?
ଅନ୍ୟମାନଙ୍କର ବାସନ ଧୋଇ ମୁଁ ଘର ଚଲାଉଛି, ଆଉ ତୁ ହେଲୁ ଘରେ ହିଁ ଖାଲି ପଡ଼ିଥାଉଛୁ। ଆଜି ଯା ଘରୁ ବାହାରୁ, ଆଉ ସେ ପର୍ଯ୍ୟନ୍ତ ଜମା ଆସିବୁନୁ ଯେ ପର୍ଯ୍ୟନ୍ତ କିଛି ପଇସା ରୋଜଗାର କରିବୁନି। କାହ୍ନା ସୁମିତ୍ରା ଦେବୀଙ୍କର କଥା ଶୁଣିକରି ଘରୁ ବାହାରି ଚାଲିଯାଏ ଆଉ ବଜାରରେ ସବୁ ଦୋକାନମାନଙ୍କରେ କାମ ମାଗିବାକୁ ଲାଗେ।
ଏହି ବଜାରରେ ଏତେ ଦୋକାନ ଅଛି, କେଉଁଠି ନା କେଉଁଠି ମୋତେ ଚାକିରି ମିଳିଯିବ। ନହେଲେ ମା ମୋତେ ତ ଆଜି ଛାଡ଼ିବନି।
କାହ୍ନା ସେଠାରେ ଛିଡ଼ା ହୋଇ ଚାକିରି ଖୋଜୁ ହିଁ ଥିଲା, ସେତେବେଳେ ତାକୁ ମିଠାର ଦୋକାନ ଦେଖାଯିବାକୁ ଲାଗିଲା।
ତୋରେ ପ୍ରତିଦିନର ହେଇଗଲା ହରିଆ, ମିଠାଇ ଠିକରେ ତିଆରି କରୁନୁ, ଦୋକାନକୁ ଠିକ ସମୟରେ ଆସୁନୁ। କେବଳ ତୋହରି କାରଣରୁ ମତେ କ୍ଷତି ହେଉଛି, ତୁ ବୁଝି ହିଁ ପାରୁନୁ। ତେଣୁ ଆଜିଠୁ ତୁ ତୋ ନିଜର ସାମାନ ବାନ୍ଧିନେ ଆଉ ଏଠାରୁ ଚାଲିଯା। ମୁଁ ମଧ୍ୟ ଏଇଠି ରହିବାକୁ ଚାହୁଁନି। ମୋର ହିସାବ କରିଦିଅ ତମେ, ମୁଁ ଚାଲିଯିବି ଆଉ କ'ଣ।
ୟାର ଫାଇଦା ଉଠାଇ କାହ୍ନା ସେଠାକୁ ଚାଲିଗଲା ଆଉ ସେହି ଦୋକାନବାଲାକୁ କହିବାକୁ ଲାଗିଲା,
ସାହେବ, ଯଦି ଆପଣ କହିବେ ତେବେ ମୁଁ ଆପଣଙ୍କ ଦୋକାନରେ ଚାକିରି କରିବି କି? ମୋତେ ମିଠାଇ ତିଆରି କରିବା ବି ଆସୁଛି। ଯଦି ଆପଣ କହିବେ ତେବେ ମୁଁ ଆପଣଙ୍କୁ ତିଆରି କରି ଦେଖେଇବି। ହଁ, ଆସିଯାଅ, ମୋତେ ତୁମ ଭଳି ପରିଶ୍ରମୀ ଲୋକର ଦରକାର ଥିଲା।
କାହ୍ନା ସେଇଦିନ ସେହି ମିଠା ଦୋକାନରେ କାମ କରିବାକୁ ଲାଗେ ଆଉ ସବୁ ମିଠା ତିଆରି କରି ପ୍ରସ୍ତୁତ କରିଦିଏ। ଦୋକାନର ମାଲିକ ଆସି କାହ୍ନାକୁ କହିବାକୁ ଲାଗେ,
ଆରେ ଆଣ ଭାଇ, ଦିଅ ମତେ। ଆଜି ଦିନ ସାରା ତମେ କ'ଣ କଲ? ସକାଳଠୁ ଆସି ରୋଷେଇରେ ତମେ ବସିଛ। ଏବେ ଆଣୁଛି ମାଲିକେ।
ଯେପରି ଦୋକାନର ମାଲିକ ମିଠା ଖାଇବାକୁ ଲାଗିଲା, ସେ ବହୁତ ଜୋରରେ କହିବାକୁ ଲାଗିଲା,
ସତ୍ୟାନାଶ, ଏ ମିଠାଇ ଏତେ ଲୁଣି କାହିଁକି? ନିଶ୍ଚୟ ତମେ ଚିନି ଜାଗାରେ ଲୁଣ ପକେଇ ଦେଇଥିବ। ତତେ ତ ମୁଁ ଛାଡ଼ିବିନି।
ସେ ଜୋର ଜୋରରେ ଚିଲାଇବାକୁ ଲାଗିଲା। ଦୋକାନର ମାଲିକାର ବାଡ଼େଇବା ପୂର୍ବରୁ ହିଁ କାହ୍ନା ସେଠାରୁ ବାହାରକୁ ବାହାରି ଆସିଲା ଆଉ ଦୂରରେ ଯାଇ ନିଶ୍ୱାସ ନେଇ କହିବାକୁ ଲାଗିଲା,
ଭଲ ହେଲା ମୁଁ ଚାଲି ଆସିଲି, ନହେଲେ ସେ ଦୋକାନବାଲା ମାରି ମାରି ମୋର ଅବସ୍ଥା ଖରାପ କରିଦେଇଥାନ୍ତା। ଆରେ ବାପରେ, ଏ ମୋ ସହିତ କ'ଣ ହଉଛି? ମତେ ତ କିଛି ବି ବୁଝା ପଡୁନି। ଏବେ ତ ବଜାରକୁ ପୁଣି ଥରେ ମୁଁ ଯାଇପାରିବିନି। ସେ ମିଠାଇ ବାଲା ଯଦି ମତେ ଦେଖିଲେ ନା, ତେବେ ମୋର ରକ୍ଷା ନାହିଁ।
କାହ୍ନା ସେଇଠି ଛିଡ଼ା ହୋଇ ହିଁ ଥିଲା, ସେତେବେଳେ ତାର ଦୃଷ୍ଟି ଗୋଟିଏ ବହୁତ ବଡ଼ ବୋର୍ଡ ଉପରେ ପଡ଼ିଲା, ଯେଉଁଥିରେ ଲେଖା ହୋଇଥିଲା,
ଏହି ଜଙ୍ଗଲରେ ଗୋଟିଏ ଗୋରିଲା ଅଛି, ତାଠୁ ବଞ୍ଚିକରି ରହିବ। ଗୋରିଲା ଠାରୁ ବଞ୍ଚିବା ଉପାୟ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ସମ୍ପର୍କ କରନ୍ତୁ। ଆରେ ତାହେଲେ ମୁଁ ଯିବି କୁଆଡ଼େ? ସବୁଠି କିଏ ନା କିଏ ଛିଡ଼ା ହୋଇଛନ୍ତି। ବିନା ପଇସା ଧରି ମୁଁ ଘରକୁ ବି ଯାଇପାରିବିନି।
କାହ୍ନା ନିଜର ଆଣିଥିବା କୁରାଢ଼ୀକୁ ନେଇ ସେହି ଜଙ୍ଗଲ ଭିତରକୁ ଚାଲିଯାଏ। ସୂର୍ଯ୍ୟ ଢଳି ସାରିଥିଲେ। ଆଉ ଗୋଟିଏ ବହୁତ ବଡ଼ ଗଛ ପାଖକୁ ଯାଇ ସେ ସେଇ ଗଛକୁ କୁରାଢ଼ୀରେ ହାଣିବାକୁ ଲାଗିଲା। ସେତେବେଳେ ସେହି ଗଛ ଉପରୁ ଗୋଟିଏ ଶବ୍ଦ ଆସିଲା।
କଣ ଭାଇ, କଥା କଣ କି? ବାସ୍ ଭାଇ, ମୋର ତ ସବୁ ଠିକ କଥା, ତମର କଣ? ଗୋଟିଏ ସେକେଣ୍ଡ, ଏଇ ଆବାଜ କାହାର? ଆରେ ବାପରେ, ଭୂତ!
ସେତେବେଳେ ଗୋଟିଏ ଗୋରିଲା କାହ୍ନା ସାମ୍ନାରେ ଆସି ଛିଡ଼ା ହୋଇଗଲା।
କୁଆଡ଼େ ଯାଉଛ ଭାଇ?
ସେଇ ଗୋରିଲାକୁ କଥା କହୁଥିବାର ଦେଖିକରି କାହ୍ନା ବହୁତ ଡରିଯାଇ ଅଚେତ ହୋଇଗଲା।
ଆଜିକାଲିର ପିଲାମାନେ ଛୋଟ କଥାରେ ବେହୋସ ହେଇଯାଉଛନ୍ତି।
ଗୋରିଲା କାହ୍ନାକୁ ପାଣି ମାରି ଉଠାଇବାକୁ ଲାଗିଲା।
କିଏ ତୁମେ? ଆଉ ତୁମେ କଥା କେମିତି କହିପାରୁଛ? ପଶୁ ହେଇକରି କଥା କେମିତି କହିପାରୁଛ? ଏ କେମିତି ଥଟ୍ଟା କରୁଛ? ଆରେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ମୁଁ କୌଣସି ସର୍କସର ଗୋରିଲା ନୁହେଁ ନା ଏହି ଜଙ୍ଗଲର। ମୁଁ ଜଣେ ଶାପିତ ଗୋରିଲା ଅଟେ। ମୁଁ କିଛି ବୁଝିପାରିଲିନି, କହିବାକୁ କଣ ଚାହୁଁଛ ତମେ? ଚାଲ ଆସିଯାଅ, ମୁଁ ତମକୁ ଦେଖାଉଛି ସବୁ। ଆଜିଠାରୁ ପ୍ରାୟ 20 ବର୍ଷ ଆଗରୁ ମୁଁ ବି ତମ ଭଳି ଗୋଟିଏ ମଣିଷ ଥିଲି। ଚନ୍ଦନର ଚୋରି କରୁଥିବା ବେଳେ ମୋତେ ବୃକ୍ଷ ଦେବତା ଅଭିଶାପ ଦେଇଥିଲେ। ଗଜୋଧର, କେଜାଣି ତୁମେ କେତେ ଚନ୍ଦନ ଗଛ କାଟିଛ, କେଜାଣି ତମେ କେତେ ପଶୁପକ୍ଷୀଙ୍କ ଘର ଭାଙ୍ଗିଛ, ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି, ଯେବେ ଯାଏ ତୁମେ ଏହି ବୃକ୍ଷର ପୂଜା କରି ହଜାର ଲୋକଙ୍କୁ ଖାଦ୍ୟ ନ ଖୁଆଇଛ, ତୁମେ ଏହି ଜଙ୍ଗଲରେ ଗରିଲା ହୋଇ ରହିବ। ମୋତେ କ୍ଷମା କରିଦିଅନ୍ତୁ, ମୁଁ ବଡ଼ ଭୁଲ କରିଦେଇଛି। ସେଇ ଦିନଠାରୁ ଏହି ଜଙ୍ଗଲର ବାହାରକୁ ମୁଁ ଯାଇପାରୁନି, ଆଉ ନା କିଏ ଏହି ଜଙ୍ଗଲକୁ ଆସିପାରୁଛି। ଆଉ ଏବେ ମୁଁ ବି ଯାଉଛି। ଏହା ବଦଳରେ ତୁମକୁ ଯାହା ଦରକାର ମୁଁ ଦେବି। କ'ଣ ସତରେ? କିନ୍ତୁ ମୁଁ ତୁମର ସାହାଯ୍ୟ କାହିଁ କରିବି? ଜୀବନରେ ଚିନ୍ତିତ ତମେ ବି ଅଛ, ମୁଁ ବି ଅଛି। ତୁମକୁ ମୋ ସହିତ କାମ ତ କରିବାକୁ ପଡ଼ିବ। ତେବେ ମୋତେ ତୁମେ କିଛି ପଇସା ଦେବ? ଜଙ୍ଗଲର ଠିକ୍ ବାହାରେ ଗୋଟେ ହାଇୱେ ଅଛି, ସେଠାରେ ତୁମେ ଗୋଟିଏ ଢାବା ତିଆରି କରିଦିଅ।
ସେହି ଗରିଲା କାହ୍ନାର କଥା ଶୁଣିକରି ଗୋଟିଏ ଯାଦୁଇ ଗରିଲା ଢାବା ତିଆରି କରିନେଲା। ସେହି ଢାବା ଏତେ ଭଲ ଥିଲା ଯେ କାହ୍ନାକୁ ଦେଖିକରି ବିଶ୍ୱାସ ହିଁ ହେଲା ନାହିଁ।
ଆରେ ବାह, ବହୁତ ସୁନ୍ଦର ଲାଗୁଛି। ଏବେ ଆମ ଦୁହିଁଙ୍କ ସମୟ ବଦଳିଯିବ। ଏଇ ଢାବାରେ ମୁଁ ପଇସା ରୋଜଗାର କରିବି ଆଉ ତୁମକୁ ମୁକ୍ତି। ଆମେ କାଲି ସକାଳୁ ଆମ ଢାବାକୁ ଚଲାଇବା ଆରମ୍ଭ କରିଦେବା। କିନ୍ତୁ ଗୋଟେ ସମସ୍ୟା ଅଛି। କେମିତି ସମସ୍ୟା? ମୁଁ ଲୋକଙ୍କଠୁ ପଇସା କେମିତି ନେଇପାରିବି? ତମେ ନେଇପାରିବନି, କିନ୍ତୁ ମୁଁ ତ ନେଇପାରିବି ନା। ତୁମେ କେବଳ ଭଲ ମନରେ ନିଜ ହାତର ତିଆରି ଖାଦ୍ୟ ଖୁଆଇବ, ଆଉ ତାପରେ ମୁଁ ତମର ଗୋରିଲା ଢାବାର ଦେଖାଶୁଣା କରିବି। ତାହାର ପରିଶ୍ରମ ମୁଁ ବହୁତ ପଇସା ବସୁଲ କରିନେବି। ତୁ ବିଲକୁଲ ଠିକ କହୁଛୁ।
କାହ୍ନା ଗୋରିଲା ଠାରୁ କିଛି ପଇସା ନେଇ ନିଜ ଘରକୁ ଚାଲିଗଲା ଆଉ ନିଜ ମା ସୁମିତ୍ରା ଦେବୀଙ୍କୁ ସବୁ କଥା କହିବାକୁ ଲାଗିଲା। ଭଲରେ ବଞ୍ଚିଥା ପୁଅ, ବାସ୍ ଏବେ ଭଗବାନ କରନ୍ତୁ ସବୁ ଭଲ ହେଉ। ସେଇ ଗରିଲାକୁ ମୋର ରାମ ରାମ କହିଦେବୁ, କହିବୁ ଯେ ତାର ତିଆରି କରିଥିବା ପ୍ରସାଦ ଆମେ ବି ଖାଇବୁ।
ହଁ ବିଲକୁଲ ମା, ଏହା ମୁଁ ନିଶ୍ଚୟ କରିବି ଆଉ ଆପଣଙ୍କ ନାଁର ଟେକ ରଖିବି।
ଗରିଲା ଗଜଧର ରୋଷେଇ ଘରେ ରୋଷେଇ କରିବାକୁ ଲାଗିଲା।
ଏ କାମ ବହୁତ ସହଜ, ବହୁତ ମଜା ଲାଗୁଛି। ପୁରା ମନରେ ପୂଜା କରି ମୁଁ ପ୍ରସାଦ ତିଆରି କରିବା ଆରମ୍ଭ କରିଦେଇଛି। ଏବେ ମଜା ଆଏଗା ନା ସମସ୍ତଙ୍କୁ?
କିଛି ସମୟ ପରେ ଗୋଟିଏ କାର ଗୋରିଲାର ଢାବା ପାଖରେ ଆସି ଅଟକିଗଲା। ସେହି କାର ଭିତରୁ ଜଣେ ସୁନ୍ଦର ଦେଖାଯାଉଥିବା ପୁଅ ଏବଂ ଗୋଟିଏ ଝିଅ ଏକା ସାଙ୍ଗରେ ବାହାରକୁ ବାହାରି କରି ଆସିଲେ। ୱାଓ ରାଜେଶ, ଲାଗୁଛି ଏଇ ଢାବା କାଲି ତିଆରି ହେଇଛି। ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି।
ଭିତରକୁ ଯିବା।
ରାଜେଶ ସେଇ ଝିଅଟି ସହିତ ଢାବା ଭିତରକୁ ଗଲା।
ଆରେ କିଏ ଅଛ ଢାବାର ମାଲିକ? କଣ ଖାଦ୍ୟର ସୁଗନ୍ଧରେ ହିଁ ଲୋକଙ୍କର ପେଟ ଭର୍ତ୍ତି କରିଦେବ କି?
ଗ୍ରାହକମାନଙ୍କର କଥା ଶୁଣି ଗରିଲା, ଯିଏକି ରୋଷେଇ ଘରେ ରୋଷେଇ କରୁଥିଲା, ବହୁତ ଖୁସି ହୋଇଗଲା।
ଆରେ ବାह, ପ୍ରଥମ ଦିନରୁ ହିଁ ମୋତେ ସେବା କରିବାର ସୁଯୋଗ ମିଳିଗଲା।
ଗରିଲା ରୋଷେଇ ଘରୁ ହିଁ କହିବାକୁ ଲାଗିଲା,
ଆସୁଛି।
ଆଗାମୀ କ୍ଷଣରେ ହିଁ ଗରିଲା ରାଜେଶ ସାମ୍ନାକୁ ଆସିଗଲା।
କଣ ଖାଇବେ ସାହେବ? ସାଦା ଦୋସା, ମସଲା ଦୋସା, ଆଳୁ ପରଟା, କୋବି ପରଟା, ମୂଳା ପରଟା, ଛୋଲେ ଚାୱଲ।
ରାଜେଶ ଗୋରିଲାକୁ ଦେଖିକରି ବହୁତ ଅଧିକ ଡରିଗଲା।
ଆରେ ଇଏ ତ ଗୋଟେ ଗରିଲା, ଇଏ ତ ମଣିଷ ଭାଷାରେ କଥା ବି କହୁଛି। କଣ ଗରିଲାକୁ କଥା କହିବାର ଅଧିକାର ନାହିଁ କି? କୁହନ୍ତୁ ଆପଣ କଣ କଣ ଖାଇବେ? କିଛି ନାହିଁ, ମୁଁ କିଛି ଖାଇବିନି। ମତେ ଆଉ ମୋର ଗର୍ଲଫ୍ରେଣ୍ଡକୁ ଏଠାରୁ ଯିବାକୁ ଦେବ ପ୍ଲିଜ। ନା, ତମକୁ ଏଠାରେ ଖାଦ୍ୟ ଖାଇବାକୁ ହିଁ ପଡ଼ିବ।
ଏତିକି କହିବା ମାତ୍ରେ କାହ୍ନା ବାହାରୁ ଭିତରକୁ ଆସୁଥିବାର ଦେଖାଗଲା। ସେତେବେଳେ ସେଠାରେ କାହ୍ନା ଆସିଗଲା।
ଆରେ କଣ ହେଲା? ଆପଣ ଦୁହେଁ କହୁନାହାନ୍ତି କାହିଁକି ଖାଇବାରେ ଆପଣ କଣ ନେବେ? ଆଉ ଆପଣ ଡରୁଛନ୍ତି କାହିଁକି? ଆରେ ଆରେ, ଇଏ କିପରି ଢାବା ଭାଇ? ଗୋରିଲା ମଣିଷ ଭାଷାରେ କଥା କହୁଛି।
ସେ ଦୁଇ ଜଣ ତୁରନ୍ତ ସେଠାରୁ ଦୌଡ଼ି ପଳାଇଗଲେ।
ତମେ ଦେଖିଲ କାହ୍ନା, ଏ ଦୁହେଁ ବିନା ଖାଇ ପିଇ କରି ଏଠାରୁ ଚାଲିଗଲେ। ମୋର ଅଭିଶାପ କେମିତି ଭାଙ୍ଗିବ? ଆରେ ତୁମକୁ ଦେଖିକରି ସେମାନେ ଡରିକରି ଚାଲିଗଲେ। ମତେ ତ ଲାଗୁଛି ଆମକୁ ଆଉ କିଛି ଭାବିବାକୁ ପଡ଼ିବ। ତମେ ଗୋଟେ କାମ କର, ତମକୁ ଦେଖିକରି ଏ ଢାବାରେ କିଏ ବି ଖାଦ୍ୟ ଖାଇବାକୁ ଆସିବେନି। ନିଜ ହାତରେ ଗରମ ଗରମ ଇଡଲି ତିଆରି କର ଆଉ ସାଇକେଲରେ ଯାଇ ନିଜେ ଲୋକମାନଙ୍କୁ ଏହା ଖୁଆଇ ଆସ। ବୋଧହୁଏ ତୁମେ ଠିକ କହୁଛ।
ଏତିକି କହି ଗରିଲା ରୋଷେଇ ଘରକୁ ଚାଲିଗଲା ଆଉ ଗରମ ଗରମ ସ୍ୱାଦିଷ୍ଟ ଇଡଲି ତିଆରି କରି ମଝି ମଝିରେ ଗୀତ ମଧ୍ୟ ଗାଇବାକୁ ଲାଗିଲା। କିଛି ସମୟ ଭିତରେ ଗରିଲା ଇଡଲି ନେଇ ସାଇକେଲରେ ବସି ଗାଁ ଆଡ଼କୁ ଚାଲିବାକୁ ଲାଗିଲା। ଗାଁରେ 5 ବର୍ଷର ପୁଅ ନିଜର ମାଆକୁ ଜିଦି କରୁଥିଲା, ମା, ମତେ ଇଡଲି ଖାଇବାର ଅଛି। ଆରେ, କିଛି ସମୟ ପୂର୍ବରୁ ହିଁ ତତେ ବଜାରରେ ଇଡଲି ଖୁଆଇଥିଲି, ତୋର ପେଟ କାହିଁକି ଭର୍ତ୍ତି ହେଉନି?
ମତେ କିଛି ମଧ୍ୟ ଜଣା ନାହିଁ ମା, ମତେ ଇଡଲି ଖାଇବାର ଅଛି। ଆରେ, କେଉଁଠୁ ଆଣିବି ତୋ ପାଇଁ ଇଡଲି? ସନ୍ଧ୍ୟାରେ ତୋ ବାପା ଆସିବେ, ତେବେ ତତେ ନେଇକରି ଯିବେ। ସେ ପର୍ଯ୍ୟନ୍ତ ତୁ ଟିକେ କ୍ଷୀର ପିଇଦେ। ସେତେବେଳେ ସେହି ମହିଳାର କାନରେ ଗରିଲାର ଶବ୍ଦ ଶୁଣାଯିବାକୁ ଲାଗିଲା, ଯିଏକି ସାଇକେଲରେ ଆସିଥିଲା।
ଆରେ ଭଉଣୀ, କାହିଁକି ପିଲାର ମନ ଭାଙ୍ଗୁଛନ୍ତି? ଏହା ନିଅ ଗରମା ଗରମ ଇଡଲି, ଜଲ୍ଦି ପିଲାକୁ ନିଜର ଗିଳେଇ ଦିଅ, ମୋ ଅର୍ଥ ଖୁଆଇ ଦିଅ।
ଏତିକି କହି ଗରିଲା ଇଡଲି ନେଇ ପିଲା ପାଖକୁ ଆସିଗଲା।
ଏଇ ନିଅ, ଡରନି, ଖାଇ ନିଅ ୟାକୁ।
ପିଲାଟି ଡରି ଡରି ଇଡଲି ନେଇ ଖାଇବାକୁ ଲାଗିଲା। ଇଡଲି ଖାଇ ସେ ହସି ହସି ନିଜ ମାଆକୁ କହିବାକୁ ଲାଗିଲା, ଆରେ ମା, ଏଇ ଇଡଲି ତ ବହୁତ ସ୍ୱାଦିଷ୍ଟ ଅଛି। ଏତେ ସ୍ୱାଦିଷ୍ଟ ଇଡଲି ତ ମୁଁ କେବେ ମଧ୍ୟ ଖାଇନି। ଗରିଲା ମା ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଏଇ ନିଅ ଭଉଣୀ, ଆପଣ ଖାଆନ୍ତୁ ଆଉ ଏଭରେଷ୍ଟର ଗୁଣ ଗାଆନ୍ତୁ।
ଏତିକି କହି ଗରିଲା ସାଇକେଲରେ ସେଠାରୁ ଚାଲିଗଲା। ସେଠାରୁ କିଛି ଦୂରକୁ ଯିବା ପରେ ଦୁଇ ଜଣ ମଦୁଆ ପରସ୍ପର ସହିତ କଥା ହେଇ ହେଇ ଯାଉଥିଲେ।
ଆରେ, କାଲି ରାତିରେ ତ ମୋ ସ୍ତ୍ରୀ ମତେ ଧକ୍କା ଦେଇକରି ଘରୁ ବାହାର କରିଦେଲା ଭୋକରେ।
ଏ କଥା କହନା ଭାଇ, ଯାହା ତୋ ଅବସ୍ଥା ତାହା ମୋର ବି ଅବସ୍ଥା। ମୁଁ ବି କାଲି ରାତିରୁ ଭୋକିଲା ଅଛି। କଣ ତୋ ପାଖରେ କିଛି ପଇସା ଅଛି?
ମୋ ପାଖରେ ପଇସା କୁଆଡ଼ୁ ଆସିବ ଭାଇ? ମୋର ସ୍ତ୍ରୀ ସବୁ ପଇସା ମୋଠୁ ଛଡ଼େଇ ନେଲା ଆଉ କହିଲା ଘର ଭିତରକୁ ପଶିବୁନି।
ମୋ ସ୍ତ୍ରୀ ବି ଏହା ମତେ କହିଛି, କିନ୍ତୁ ଭୋକରେ ମୋର ତ ଅବସ୍ଥା ଖରାପ।
ସେଇ ଦୁଇ ଜଣ ମଦୁଆଙ୍କର ସାମ୍ନାକୁ ହଠାତ୍ ଗୋରିଲା ସାଇକେଲ ନେଇ ଛିଡ଼ା ହୋଇଗଲା।
ଏମିତି ତ ମତେ ଏହି ପ୍ରସାଦ ତୁମ ଦୁହିଁଙ୍କୁ ଖୋଇବାର ଅଧିକାର ନାହିଁ। ତୁମେ ଦୁହେଁ ଏ ସମୟରେ ପୁରାପୁରି ନିଶାରେ ତ ନୁହଁ? ହଁ, କିନ୍ତୁ ତୁମର ମୁହଁ କହୁଛି ଯେ ତୁମେ ବହୁତ ଭୋକିଲା ଅଛ। ନିଅ, ଏଇ ଇଡଲି ଖାଇଦିଅ। ଆରେ, ମୁଁ କଣ ଦେଖୁଛି? କଣ ରାତିରେ ଏବେ ଯାଇ ଓହ୍ଲେଇନି କି? ଆରେ ସତରେ ଆମ ସାମ୍ନାରେ ଗୋଟେ ଗରିଲା ଅଛି। ତମେ ଦୁହେଁ ନିଜର ବକ୍ ବକ୍ ବନ୍ଦ କର ଆଉ ସିଧା ସିଧା ଇଡଲି ଖାଇନିଅ।
ସେ ଦୁଇ ଜଣ ଡରି ଡରି ଗୋରିଲା ହାତରୁ ଇଡଲି ନେଇଗଲେ। କିନ୍ତୁ ଯେପରି ସେ ଦୁଇ ଜଣ ଇଡଲିକୁ ଖାଇବାକୁ ଲାଗିଲେ, ସେ ଦୁଇ ଜଣଙ୍କର ଚେହେରାରେ ଚମକ ଆସିଗଲା। ସେହି ଦିନ ପରଠାରୁ ପ୍ରତିଦିନ ଏପରି ହେବାକୁ ଲାଗିଲା। କାହ୍ନା ଢାବା ଚଲାଉଥିଲା ଆଉ ଗରିଲା କେବେ ଇଡଲି ତ କେବେ ପାପଡ଼ି ତିଆରି କରି ସାଇକେଲରେ ଲୋକମାନଙ୍କୁ ଗାଁ ଗାଁକୁ ଯାଇ ମାଗଣାରେ ଖୁଆଉଥିଲା। କିଛି ଦିନ ପରେ ଗାଁର ଲୋକମାନଙ୍କର ମନରେ ଗୋରିଲା ପ୍ରତି ଡର ସମାପ୍ତ ହୋଇଯାଇଥିଲା। ଏବେ ପିଲା ଏବଂ ବୁଢ଼ାମାନେ ଗରିଲାକୁ ବହୁତ ଅଧୈର୍ଯ୍ୟ ହୋଇ ଅପେକ୍ଷା କରି ରହୁଥିଲେ। ଦିନେ ଜଣେ ବୁଢ଼ା ବ୍ୟକ୍ତି ଗରିଲାକୁ ଅପେକ୍ଷା କରି ରହିଥିଲା।
ଆରେ ଓ ମୋର ଗରିଲା ସାଙ୍ଗ, ତୁ କୁଆଡ଼େ ଯାଉଛୁ? ମୁଁ କେବେଠୁ ଭୋକରେ ଅଧୀର ହେଉଛି। ମୁଁ ତୋର ଢାବାକୁ ଯାଇପାରିବିନି, କାହିଁକି ନା ମୁଁ ନିରୁପାୟ।
ସେତେବେଳେ ଗରିଲା ସାଇକେଲରେ ସେଠାକୁ ଆସିଗଲା।
ତମେ ଡାକିଲ, ମୁଁ ଚାଲି ଆସିଲି। ସାଇକେଲର ଚେନ୍ ରାସ୍ତାରେ ଖସି ଯାଇଥିଲା, କିନ୍ତୁ ତଥାପି ମୁଁ ଏଟାକୁ ନେଇ ଆସିଲି। ନିଜେ ତିଆରି କରିଥିବା ମରିଚ ବାଲା ପାପଡ଼ ଥରେ ଖାଇବ ତେବେ ସୁପାରୀର ଗୁଣ ଗାଇବ। ବେଳେ ବେଳେ ମୁଁ ଭାବୁଛି ଯେ ତୁମେ ଏଠାରୁ ଯେବେ ଚାଲିଯିବ ତେବେ ମୋର କଣ ହବ ଅବସ୍ଥା। ତମେ ଚିନ୍ତା କରନି ବାବା, ଆପଣଙ୍କ ପାଇଁ ଢାବା ତିଆରି ହେଇଛି ନା, ସେଇଠି ତୁମ ପାଇଁ ଜୀବନ ପାଇଁ ମାଗଣା ଖାନା। ଆଉ ଏମିତି ବି ତୁମେ କେତେ ଦିନ ହବ ଆଉ ବଞ୍ଚିବ ଏ ଦୁନିଆରେ?
ଗରିଲାର କଥା ଶୁଣିକରି ବୁଢ଼ା ବ୍ୟକ୍ତି ଜଣକ ହସିବାକୁ ଲାଗିଲେ। ଗରିଲା ସେଠାରୁ ସିଧା ଢାବାକୁ ଆସିଗଲା। ସେତେବେଳେ ତାର ଶରୀରରେ ଏକ ଅଦ୍ଭୁତ ପ୍ରକାରର ପରିବର୍ତ୍ତନ ହେବାକୁ ଲାଗିଲା ଆଉ ଦେଖୁ ଦେଖୁ ସେ ଗଜଧରରେ ପରିବର୍ତ୍ତିତ ହୋଇଗଲା।
ଆରେ, ଲାଗୁଛି ତୁମର ଅଭିଶାପ ସମ୍ପୂର୍ଣ୍ଣ ହୋଇଗଲା। ତମେ ବିଲକୁଲ ଠିକ କହିଲ। ଗାଁ ଲୋକଙ୍କର ସେବା କରି କରି ମୋର ମନ ହିଁ ରହିଲାନି ଯେ କେବେ ସଂଖ୍ୟା 1000ରୁ ପାର ହେଇଗଲା। ତାପରେ ତ ମୋର ଏଇ ଢାବାର ଯିବାର ସମୟ ଆସିଗଲା। ଆରେ ନାଇଁ ଭାଇ, ଏଇ ଢାବାକୁ ଆଜିଠାରୁ ଆମେ ଦୁହେଁ ମିଶିକରି ଚଲାଇବା। ଫରକ କେବଳ ଏତିକି ଯେ ପ୍ରଥମେ ମୁଁ ଗରିଲା ହୋଇ ସାଇକେଲରେ ସାମାନ ଡେଲିଭରି କରୁଥିଲି, ଏବେ ମୁଁ ଗଜଧର ରୂପରେ ସାଇକେଲରେ ଡେଲିଭରି କରିବି। ହଁ, କିନ୍ତୁ ଏବେ ବ୍ୟବସାୟରେ ଯାହା ବି ଫାଇଦା ହେବ ନା, ତାର 50-50 କରିବା।
ଗଜଧରର କଥା ଶୁଣିକରି କାହ୍ନା ହସିବାକୁ ଲାଗିଲା। ସେଇଦିନ ପରଠାରୁ ସେ ଦୁଇ ଜଣମାନଙ୍କ ମଧ୍ୟରେ ପକ୍କା ବନ୍ଧୁତା ହୋଇଗଲା।